ବଡ଼ ଭାଇ, ଅନନ୍ୟାର ବାହାଘରଟା କୁନାଲ ସହିତ ହବ, ଖଡ଼ି ସହିତ ତ ହବନି। କିନ୍ତୁ ଦେଖିପାରୁନି କୁନାଲ କୋଉଠି ଅଛି। କୁନାଲ କୋଉଠି ଅଛି ଖଡ଼ି?
ଆରେ ପଥର ଭଳି ଠିଆ ହେଇଛୁ କଣ, କହୁନୁ କିଛି?
ଖଡ଼ି, ଖଡ଼ି, କୁନାଲ କୋଉଠି? ହଁ, ତୁ ସତରେ କୁନାଲକୁ ନେଇକି ଆସିଛୁ ନା? ଆରେ କହ, ଚୁପ୍ କାହିଁକି ଅଛୁ, କହୁନୁ।
କହ, କୁନାଲ କୋଉଠି?
ତୁ ତ ଆମ ସମସ୍ତଙ୍କୁ କଥା ଦେଇ ଯାଇଥିଲୁ ଯେ ତୁ ଯେମିତି ବି ହଉ କୁନାଲକୁ ଖୋଜି ନେଇ ଆସିବୁ ଆଉ ଆଜି ହିଁ କୁନାଲ ଆଉ ଅନନ୍ୟାର ବାହାଘର କରିବୁ।
କୁନାଲ ଆଉ ସିମିକୁ ତୁ ଖୋଜି ପାଇଛୁ କି ନାହିଁ ସେଇଟା ତ ଅନ୍ତତଃ କହିବୁ। ତୁ ଦେଖିପାରୁନୁ ସମସ୍ତେ କେତେ ଟେନସନ ହଉଛନ୍ତି? ପ୍ଲିଜ ଖଡ଼ି, ଚୁପ୍ ହେଇ ରହନି। For God sake, say something.
କହ ମା।
କୁନାଲ ଆସିଛନ୍ତି ମୋ ସହିତ, କିନ୍ତୁ ଆଉ କିଛି କିନ୍ତୁ ନାହିଁ। ତୁ ବୁଝିପାରୁନୁ, ଏବେ ଭାବି ଚିନ୍ତି ଆଉ କିଛି ଲାଭ ନାହିଁ। ଏପଟେ ଲଗ୍ନ ଗଡ଼ି ସାରିଛି। ହଁ, ମୁଁ ନିଜେ ଅନନ୍ୟାକୁ ମୋ ବୋହୂ ରୂପରେ ସ୍ୱୀକାର କରିନେଇଛି। ନୀତି ନିୟମ ଆଜି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏବେ ତାକୁ ଆସି ବସିବାକୁ ପଡ଼ିବ। ଏଇ କୁନାଲ, କୁନାଲ ବାବା, ଜଲ୍ଦି ତତେ ଏଠିକି।
କୁନାଲ ଆସିଛନ୍ତି, କିନ୍ତୁ ଆଜି ଏଠି କୌଣସି ବାହାଘର ହବନି।
ଖଡ଼ି, ଇଏ ତୁ କ'ଣ କହୁଛୁ? କନ୍ୟା କୁନାଲକୁ ଅପେକ୍ଷା କରିଛି ଆଉ ତୁ କହୁଛୁ ବାହାଘର ହବନି, କିନ୍ତୁ କାହିଁକି?
ତୋର ପ୍ରୋବ୍ଲେମଟା କ'ଣ କିଛି ତ କହ, କ'ଣ ହେଇଛି?
କୁନାଲଙ୍କର ଆଉ ବାହାଘର ହବନି ମ୍ୟାଡାମ, କାରଣ କୁନାଲଙ୍କର ବାହାଘର ହେଇସାରିଛି।
ଖଡ଼ି!
ଆରେ କୁନାଲର ବାହାଘର କେମିତି ହବ? ଅନନ୍ୟା ତ ଏଇଠି ଅଛି, କାହା ସହିତ ବାହାଘର ହେଇଛି? ହଁ, ଏସବୁ କଣ କୁନାଲ? ତୋ ବେକରେ ମାଳା କାହିଁକି ପିନ୍ଧିଛୁ? ଆରେ ଏସବୁ କଣ ହଉଛି, କଣ ହଉଛି ଏସବୁ? ଖଡ଼ି, ସବୁ କିଛି ସ୍ପଷ୍ଟ ଭାବରେ କହ, କଣ ହଉଛି ଏସବୁ? କଣ ସର୍ବନାଶ କରିକି ଆସିଛ ତମେ ମାନେ? ହଁ, ସେ କାହାକୁ ବାହା ହେଇକି ଆସିଛି କହ।
ଖୁଡ଼ି, ବିଶ୍ୱାସ କରନ୍ତୁ, ମୋ ପାଖରେ ଆଉ କୌଣସି ଉପାୟ ନଥିଲା। କୁନାଲ ଆଉ ସିମିର ଜୀବନ ବଞ୍ଚେଇବା ପାଇଁ ତାଙ୍କ ବାହାଘର ମୁଁ କରିବା ପାଇଁ ବାଧ୍ୟ ହେଲି। ଅଗ୍ନିକୁ ସାକ୍ଷୀ ରଖି ମନ୍ଦିରରେ ତାଙ୍କ ବାହାଘର ହେଇଛି।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8:00ରେ ଷ୍ଟାର କିରଣରେ।